ଆମ ଖଟ ତଳେ ବସିଛନ୍ତି।
Hello friends, welcome to our blog. ତ ଏବେ ତ ହେଇଛି ସକାଳ 5:30। ତ ସକାଳୁ ସିଏ ଉଠିଛନ୍ତି ଲାଟ୍ରିନ୍ ଯିବା ପାଇଁ, ହେଲେ କିନ୍ତୁ ଉଠିଲା ବେଳକୁଟା ମାନେ ଇଏ କଥା ଯେ ଆମ ଗାଡ଼ି ଏଠି ନାହିଁ। ତ କାଲି ରାତିରେ ଆମର ଗାଡ଼ି ସଜଡ଼ା ହେଇକି ଆସିଛି, ହେଲେ କିନ୍ତୁ ବାହାରେ ଦେଖିଲା ବେଳକୁ ଅନ୍ଧାର ହେଇଛି। ଏବେ ତ ରାତି ଟିକେ ବଡ଼ ଅଛି ନା, ତ ସେଥିପାଇଁ ଅନ୍ଧାର ଅଛି। 6ଟା ବାଜିବାକୁ ବାହାରିଲାଣି, ହେଲେ କିନ୍ତୁ ଆମ ଗାଡ଼ି ପଦାରେ ନାହିଁ। ତ ସେଥିପାଇଁ ଆମେ ଦୁଇ ଜଣ ପୁରା ଡରି ଯାଇଛୁ। ସେ ଲାଟ୍ରିନ୍ ଯାଇଛନ୍ତି, ତାଙ୍କ ଛାନିଆରେ ଲାଟ୍ରିନ୍ ଲାଗିଲା, ସେ ଲାଟ୍ରିନ୍ ଯାଇଛନ୍ତି, କିନ୍ତୁ ପଦାରେ ଗାଡ଼ି ନାହିଁ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ପୁରା ଅନ୍ଧାର ହେଇଛି ସକାଳୁ। ମୋତେ ଟିକେ ଡରକୁରା, ମୋତେ ପଦାକୁ ଯିବା ପାଇଁ ଡର ଲାଗୁଛି। ତ ତଥାପି ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇ ଦେଖିପାରୁଥିବେ ଚାରିଆଡ଼େ ପୁରା ଅନ୍ଧାର। ଏ ମୋତେ ଡର ନା, ଅନ୍ଧାରକୁ ପୁରା ଛାନିଆ। ଏଇ ପୁରା ଚାରିଆଡ଼େ ଖାଲି ଅନ୍ଧାର, ଯାହାକି ମୋ ମୋବାଇଲର ଖାଲି ଫ୍ଲାସ୍ ଲାଇଟ୍ଟା ହିଁ ଜଳୁଛି। ତ ଚାରିଆଡ଼େ ପୁରା ଅନ୍ଧାର, ମୋତେ ଖାଲି ଡର ଲାଗୁଛି। ଆଉ ଆମ ଗାଡ଼ିଟା ହିଁ ଏଇଠି ଥୁଆ ହୁଏ, କିନ୍ତୁ ଆଜି ଆମ ଗାଡ଼ି ହିଁ ନାହିଁ ଏଠି। ତ ସେଇଥିପାଇଁକା ମୁଁ ପୁରା ଡରି ଯାଇଛି। ଆଉ ସେଠି ହିଁ ଖାଲି ଆମର ଥୁଆ ହେଇଛି ଛୋଟ ଗାଡ଼ି। ମୁଁ ବେଶୀ ସମୟ ପଦାରେ ରହିଲିନି, କାହିଁକିନା ମୋତେ ଡର ଲାଗିଲା, ଅନ୍ଧାରକୁ ମୋତେ ଡର ଲାଗେ। ସେ ଲାଟ୍ରିନ୍ ଯାଇଛନ୍ତି, ତାଙ୍କ ପାଖରେ ଠିଆ ହେଇଥିଲେ ଠିଆ ହେଇଥାନ୍ତି, କିନ୍ତୁ ମୋତେ ଡର ଲାଗେ ବୋଲି ମୁଁ ଭିତରକୁ ପଳେଇ ଆସିଲି। କିନ୍ତୁ ମୁଁ ଭାବୁଛି ଯେ ଆମ ଗାଡ଼ି କୁଆଡ଼େ ଗଲା। ସମସ୍ତେ ତ ଶୋଇଛନ୍ତି ଏପର୍ଯ୍ୟନ୍ତ, ଆମେ ବାହାର ଘରେ ରହୁଛୁ, ସେମାନେ ଭିତର ଘରେ ରହୁଛନ୍ତି। ତ ସେମାନେ ସିନା କବାଟଟା ଫିଟିଲେ ମୁଁ ଦେଖିବି ଗାଡ଼ିଟା ଭିତରେ ଅଛି କି ବାହାରେ ଅଛି, କି କିଏ ନେଇଛି କି କ'ଣ କରୁଛି। ମାନେ ମୋତେ ଭାରି ଡର ଲାଗୁଛି, କାହିଁକିନା ଗାଡ଼ି କାଲି 5000 ଟଙ୍କା ଦେଇ ସଜଡ଼ା ହେଇକି ଆସିଛି। ତ ଗାଡ଼ି ବିନା ମୋର କିଛି ନାହିଁ। ତ ଗାଡ଼ି ନଥିଲା ବୋଲି ମୁଁ ଖାଇପାରୁନଥିଲି କି ବୁଲି ପାରୁନଥିଲି। ତ ଗାଡ଼ି ଆସିଥିଲା ଖୁସି, କିନ୍ତୁ ସକାଳୁ ଦେଖିଲା ବେଳକୁ ଗାଡ଼ି ନାହିଁ। ତ ଏଇଟା ମୋ ପାଇଁ ମାନେ ପୁରା ଆଶ୍ଚର୍ଯ୍ୟଜନକ କଥା। ତ କ'ଣ କରିବି ମୁଁ କିଛି ଜାଣିପାରୁନି। ପଦା ପୁରା ଅନ୍ଧାର, ସିଏ ଲାଟ୍ରିନ୍ ଯାଇଛନ୍ତି, ହେଲେ କିନ୍ତୁ ମୋତେ ଡର ଲାଗୁଛି ଅନ୍ଧାର। ମୁଁ ମାନେ ଏପର୍ଯ୍ୟନ୍ତ ମୁଁ ଶୋଇଥାନ୍ତି, ଏପର୍ଯ୍ୟନ୍ତ ମୁଁ ଉଠିନଥାନ୍ତି, କିନ୍ତୁ ଆଜି ଉଠି ଯାଇଛି। ଦେଖିଲା ବେଳକୁ ମାନେ ଏମିତି ଚକିତଜନକ କଥା ଯେ ଗାଡ଼ି ନାହିଁ। କ'ଣ କରିବି ମୁଁ କିଛି ମାନେ ଭାବି ବି ପାରୁନି। ତ ଫ୍ରେଣ୍ଡସ୍, ଏବେ ଆମର ବୋଉ ଉଠି ଯାଇଛନ୍ତି, କବାଟଟା ଖୋଲା ହେଇଛି, ଚାଲନ୍ତୁ ଦେଖିବା। କବାଟ ମେଲା, ଗାଡ଼ି, ହଁ ଆମ ଗାଡ଼ି ହିଁ ଏଇଠି ଥୁଆ ହେଇଛି। ଗାଡ଼ି ଷ୍ଟାର୍ଟିଂ ହେଇଗଲା, କିନ୍ତୁ ଇଏ ପୁରା ଗୋଡ଼େଇ ଗୋଡ଼େଇ ଶୋଇ ପଡ଼ିଛନ୍ତି। କେମିତି ଲାଗିଲା ଗାଡ଼ିଟା ଶୁଣି? କେମିତି ଲାଗିଲା ଆପଣମାନଙ୍କୁ? କ'ଣ ଅନୁଭବ କରୁଛନ୍ତି? ହଁ,
ଶୋଇବି।
କ'ଣ ଗାଡ଼ି କଥା ଶୁଣି ଶୋଇବେ? ହଁ, ଗାଡ଼ିକୁ ଆପଣଙ୍କ ହାର୍ଟ ଗାଡ଼ି
ଗାଡ଼ି ଅଛି ତ ଘରେ, ମୁଁ ଶୋଇବି।
ନାଇଁ।
ଫ୍ରେଣ୍ଡସ୍, ମୁଁ ଟିକେ ଶୋଇପଡ଼େ, ଉଠିଲା ପରେ ତାପରେ ଦେଖାହେବ।
6ଟା ବାଜିଲାଣି, ଟ୍ୟୁସନ୍ ପିଲା ଆସିବେ। କିନ୍ତୁ ଗୋଟେ ବଡ଼ ନ୍ୟୁଜ୍ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆମ ଟ୍ୟୁସନ୍ ବନ୍ଦ ହେଇଯିବ, ସବୁ କୋଚିଂ ସେଣ୍ଟର ବନ୍ଦ ହେଇଯିବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ସେଥିପାଇଁ ତାଙ୍କୁ ରାତି ଯାକ ଜମାରୁ ବି ନିଦ ନାହିଁ, ନାଇଁ କି? ହଁ, ସେ ବୋଉ ଆମର ଏଠି ଚୁନା କରୁଛନ୍ତି, କାହିଁକି ନା କାଲି ବୋଉ କି ଓଷା,
ଓଷା କାଲି ଗୋଡ଼େଇ ଖିଆ ଓଷା। ସମ୍ବର ଦଶମୀ, ସମ୍ବର ଦଶମୀ ତ।
ଗୋଡ଼େଇ ଖିଆ ଓଷା, ଯେଉଁ ଦୌଡ଼ା ଯାଉ ସୋମବାର ଦଶମୀ, ସେଥିପାଇଁ ବୋଉ ଆମର ଏଠି ଚୁନା କରୁଛନ୍ତି।
ସମ୍ବର ଦଶମୀ। ମୁଁ କହି ଆସିବି କାହିଁ କରୁଛି।
କ'ଣ ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଯେ ଆମର ଆଜି ଗୋଟେ ନୂଆ ଗଦି ଆସିଛି। କାହିଁକିନା ବାପା ଆଉ ବୋଉ ଟିକେ ମାନେ ଗଦିରେ ମାନେ ସବୁ ରୁମ୍ରେ ଗଦି ପଡ଼ିଛି, କିନ୍ତୁ ତାଙ୍କ ରୁମ୍ରେ ଗଦି ନଥିଲା, ତ ସେଥିପାଇଁ ତାଙ୍କର ଗୋଟେ ଗଦି କିଣା ହେଇଛି। ତ ଚାଲନ୍ତୁ ମୁଁ ଏବେ ଦେଖାଉଛି ସେଇଟାକୁ। ତ ଏଇ ଗଦିଟା ତ ଆଜି ଆମର ଗାଁକୁ ଆସିଥିଲା, ସେଥିପାଇଁକା ଏଇଟା କିଣା ହେଇଛି। ଆଉ ବାପା ବୋଉଙ୍କ ରୁମ୍ରେ ଗଦିଟା ପଡ଼ିଛି। ଏଠି ସବୁ ଅଳିଆ ହେଇ ପଡ଼ିଛି, କାହିଁକିନା ଖଟ ଉପରେ ଗଦି ପଡ଼ିଗଲା ନା, ସେଥିପାଇଁକା ଖଟ ଉପରେ ସବୁ ଏଇଟା ଟ୍ରାନ୍ସଫର୍ ହେଇଗଲା ତଳକୁ ଡାଇରେକ୍ଟ। ସାନ ଆମର ଏଠି ସିଲେଇ କରୁଛନ୍ତି, ମୋବାଇଲ ଦେଖୁଛନ୍ତି, ତା ସାଙ୍ଗରେ ସିଲେଇ ଚାଲିଛି। କ'ଣ କହୁଛି?
ବାଇ ଆଣି କହୁଛି।
ତଳେ ପକେଇ ଶୋଇବା ପାଇଁକା।
ହଁ, ଖରାଦିନ ହେଲା ଗୋଟେ ପକେଇ ଦେଇ ଶୋଇପଡ଼ିବ। ଆଉ ଜରି ଅଛି, ସେ କ'ଣ ଧୂଳି ହେଉଛି, ଟିକେ ପକେଇକି ଶୋଇପଡ଼ିବା କଥା।
ହଁ।
ତାଙ୍କର ଯୋଉ ଯାଇଥିଲେ ପୁରୀରେ ରହିଥିଲେ, ଯୋଉ ଲାଟ୍ରିନ୍ଟା ପଡ଼ିଲା, ସେ ବସିପାରିବନି, ତାପରେ ଜଙ୍ଘ ଥୋଇକି ବସିବ।
ଇନଫେକ୍ସନ୍ ହେଇଯିବ, ଇଏ ହେଇଯିବ। ନଣ୍ଡୁ କହିଲା ମୁଁ ଟିକେ ଯାଉଛି ମା, ଲାଷ୍ଟ ଟାଇମ୍ ପାଇଁ ଯିବି ନା, ଟିକେ ଝାଡ଼ା ବସି ଆସିବି। ଦେଖନ୍ତୁ ବର୍ତ୍ତମାନ ପାଇଁ ଆମ ନଣ୍ଡୁ କୁଆଡ଼େ ପଶିଛନ୍ତି। ଆମ ନଣ୍ଡୁ ବର୍ତ୍ତମାନ ପାଇଁ
ଏ ବାହାରି ପାରିବୁ ଭାଇଆ?
ଖଟ ତଳେ।
ଭାଇଆ ଆସିପାରିବୁ ତ?
ସାନ ବୋଉ,
କାଇଁ ତୁ କୋଉଠି? ଆ ଫେରେ
ବର୍ତ୍ତମାନ ପାଇଁ ଆମ ନଣ୍ଡୁ ଖଟ ତଳେ।
ଏପଟରେ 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 ଗୋଡଟା ବାହାର କର ଆଗେ।
ଅଛି ବଲ।
ବଲ କାଇଁ? ବଲ ନାହିଁ ଭାଇ, ଆଉ ବାହାରି ପାରିବୁନି ତ, ମୁଣ୍ଡ ବାହାରି ଯାଉନି।
ବଲ୍ କିନ୍ତୁ ବଲ୍ କିନ୍ତୁ ଖଟ ତଳେ ନାହିଁ, ନଣ୍ଡୁ କିନ୍ତୁ ଆମ ଖଟ ତଳେ ବସିଛନ୍ତି। ଘୋଷା। ଏଇ ଆମ ନଣ୍ଡୁ ବାହାରିଲେ ଖଟ ତଳୁ।
ମୋ ହଗୁଆ ନା, ମୋ ହଗୁଆଟା ବଲ ହେଇପା,
କଣ କହିବାକୁ, ତମେ ଖଟ ତଳକୁ ଯାଇଥିଲ?
ବଲ ହେଇଯାଇଛି। ମୋ ହଗୁଆଟା ଏଇଟା ହେଇନି।
ସମସ୍ତେ ତାକୁ ଡାକିଲେ, କହିଲେ ହଗୁଆ।
ବଲ ବାଡେଇ ଦେଇ ଗୁଲୁ ଗୁଲୁ
ଖଟ ତଳେ ଯେତିକ ଧୂଳି ଥିଲା ଇଏ ତା ଦେହରେ ନେଇକି ପଳେଇ ଆସିଲାଣି। ମାନେ ଏମିତି ବଲ ଖେଳିବା ନିଶା, ସେ ଟୋଟାଲି ମାତ୍ର ଯେ ମୋ ଖଟ ତଳ ସବୁ ଯାକ ଧୂଳି ନେଇକି ପଳେଇ ଆଇଲି।
ହଁ ଜୋର ହଉ।
ଏମିତି ସବୁ ହୁଅନ୍ତି ଦେହରେ, ମାନେ ଖଟ ତଳେ ପଶିକି ମାନେ ଟୋଟାଲି ବିଚକ୍ଷଣ ବୁଲି ଆଇଲେ ତା ଭିତରେ।
ଚାରିଆଡେ ଯାଇ ବୁଲି। ସେ ଲାଇଟଟା କାହିଁ ଦେଇଛି?
ଏଠି ଖରା ହେଲାଣି, ଧରିକି ଚଢିବି ପଦାକୁ।
ଲାଇଟଟା କାହିଁ ସେ ଅନେଇ ପାରୁନି।
ଲାଇଟଟା କାହିଁ ଦେଇଛି? ମୁଁ ଅନେଇ ପାରୁନି।
ସେ ଯୋଉ ଆଖିଟା ତାର ଚିଲ ଭଳିଆ ଦେଖାଯିବ।
ଭାଇଆ ଧରିଲ ଭାଇଆ
ଧରୁଛି।
ନଣ୍ଡୁର ବଡି ବିଲ୍ଡର ଦେଖ।
ହେଲାନି କୁହନା, ଧର।
ହେଇ କଣ ହେଇଛି? ତମେ ଆକୁ ଖୋଲି ଦେଇକି ତମେ ଯାଇଛ କୁଆଡେ? କେମିତି କଣ ଇଏ ବାହାରେନି?
ମୁଁ ତାଲା ମାରିଛି ନା,
ଖୋଲା ହେଇଯାଇଛି। ଏଇଟା ଖୋଲା ହେଇଯାଇଛି ନା?
ହଁ,
ତୋ ତ ଧରି ପାରିନି। ରହ
ହଁ, ମୁଁ ସେ ଧରି ପାରିବି।
ଏଇ ଆମ ଚଢ଼େଇ ମାନେ ବର୍ତ୍ତମାନ ପାଇଁ ପଦାକୁ ବାହାରୁଛନ୍ତି।
ଧର, ଧରିପାରିବି ତ?
ହେଇ
ଏ ପଦାରେ ନ ଗଲେ ଇଏ ଜାମ୍ ହେଇଯିବ ଥଣ୍ଡା।
ସିଏ ଟିକେ ପଦାକୁ ଯାଉଛନ୍ତି,
ସାର୍ଟ ଆଣିକି ପିନ୍ଧି। କି ଆରାମ।
ମାନେ ପଦାରେ ଘରେ ରହି ରହି ଟିକେ ବୋରିଂ ହେଇଗଲେଣି ନା, ସେଇଥିପାଇଁ। ଏଇ ମା ପୁଅଙ୍କର ଟିକେ ପ୍ରେମାଳାପ ଚାଲିଛି, ଟିକେ ଭଲ ପାଇବା, ସାର୍ଟ ପିନ୍ଧିବା ଭଲ ପାଇବା।
ସାଇକେଲ ଧର, ସାଇକେଲ ଧର। ଦାଦା ସ୍କୁଲ ଛିଲାଣି, ମତେ କାଟି ଦଉଛନ୍ତି ଅଫିସିଆଲ
ହେଇ ନଣ୍ଡୁ ସ୍କୁଲ ଯାଇନାହାନ୍ତି ବୋଲି ସିଏ ପାଟି ଶୁଣୁଛନ୍ତି। ସେଇ ସବୁ ତ ହେଇ ଚାରିଜଣ ହେଇଠି ବସିକି ହେଇ ପୁରା ଖାଉଛନ୍ତି। ଏତେ ଜୋର ତାଙ୍କୁ ଭୋକ ଯେ ସେ ଆଉ ଭୋକ ସମ୍ଭାଳି ନ ପାରି ପୁରା ଚାରିଜଣ ପୁରା ଖାଇବାରେ ବସିଯାଇଛନ୍ତି। ହଳଦିଆଟା ପୁରା ଫୁଲିକି ପୁରା ଟୁମୁ ହେଇଯାଇଛି, କାହିଁକିନା ତାକୁ ଶୀତ ଲାଗୁଛି ସେଇଥିପାଇଁକା।
ବୋଉ ଦେଲେନି ତୁଳସୀ ପତ୍ର ଭାଇଆ?
ଆଉ ବୋଉ କହିଲି, ବୋଉ ରୁଦୁଆଣି ଦେଇଥିଲେ ତୁଳସୀ ପତ୍ର।
ନା, ସେ ହବନି।
ଆଉ ଇଏ ଆସିକି ତା
ହେରା ଦେବେ ସେ ବୋଉ।
ଛୁଆମାନେ ଦେଖା ହେଉନାହାନ୍ତି, ଛୁଆମାନେ ଦେଖା ହେଉନାହାନ୍ତି, କାହିଁକିନା ଭିତରେ ଅନ୍ଧାରରେ ଅଛନ୍ତି ନା, ସେଇଥିପାଇଁ। ଛୁଆମାନେ ସବୁ ଭିତରେ ଖେଳୁଛନ୍ତି।
ଆରେ କାଲସିୟମ ଦେଇଦେ, ବଡ଼ କାଲସିୟମ ଏପଟେ ବେଶୀ ଚାଲ
ହେଇ ଛୁଆମାନେ ହେଇ ଖେଳୁଛନ୍ତି।
ଏ ଲବାଡ଼ା ବି ପଦାରେ
ଆଉ ଏ ଘରେ ଏଇଟା ତାର ଅଣ୍ଡା 2 4 6। ଆରଥରକ ଦେଇଥିଲା 5ଟା ଅଣ୍ଡା, କିନ୍ତୁ ସିଏ ଏଥରକ ଦେଇଛି ଏଇ 6ଟା ଅଣ୍ଡା। ତାର ଆଜି ଏଥର ଟିକେ ଖାଇବାର ଏନର୍ଜିଟା ଟିକେ ବଢ଼ିଯାଇଛି।
କାଲିକି ଅଧେ ରଖିବି
ସବୁ ଖାଇଦେବେ,
ସବୁ।
ତାଙ୍କୁ ଦେବେ ଖାଇବାକୁ।
କାଲି ତୋଳା ହବନି। କାଲି ଦଶମୀ ପରଦିନ ଏକାଦଶୀ।
ଅଳ୍ପ 2ଟା ପୁରେଇ ଦିଅ। ହଁ, ସେଇ ଗୋଟାଏ ପୁରେଇ ଦିଅ।
ଦଶମୀ ଏକାଦଶୀରେ କିଛି ଦେବେନି।
ୟାର 6ଟା ଅଣ୍ଡା।
କାଲି ଏବେ 6ଟା ଦେଇସାରିଲାଣି କାହିଁକି ଏଥର?
ହଁ, 6ଟା ଅଣ୍ଡା, ତାର 4ଟା ଛୁଆ।
ଓହୋ, ଆଉ ଏତେ ଏଥରକ ଏତେ ଦେଲା।
ବୋଉ ପୁରା ଦେଖିକି ଖୁସି ଚଢ଼େଇର ଅଣ୍ଡାକୁ।
ସେ ଘରେ ଥୋଇଲାଠୁ ବୋଧେ ମୁଁ ଯାଉଛି ଲୁଚେଇକି ନୁହେଁ, ନହେଲେ ଏଠି ଦେବେନି।
ହଁ, ସେତିକି ଥାଉ,
ଆଉ ପୁରେଇ ଦବ, ସବୁ ଖାଇବେ ଆଉ।
ସବୁ ଖାଇଦେବେ, ଦେଇଦିଅ।
ଖାଇଦେଲେ ତାଙ୍କ ଝାଡ଼ା ଫାଡ଼ା ହବ, ଖାଲି ଦେଇଦିଅ।
ନାଇଁ, ଚଉରାକୁ ତ ଝାଡ଼ା ହବ, ଝାଡ଼ା ରୋକିଦେବ,
କହୁଛନ୍ତି ଚଢ଼େଇ ପେଟ, ଯଦି ଚଢ଼େଇ ପେଟ ତାହେଲେ ସେ ଖାଉଛନ୍ତି କେମିତି?
ଖାଇବେନି।
ଏ ବି ଏଇ ଚଢ଼େଇମାନଙ୍କୁ ଏଠି ତୁଳସୀ ପତ୍ର ଦଉଛନ୍ତି ଖାଲି, ମାନେ ଆଉ କିଛି ଖାଇବାକୁ ନାହିଁ ୟାଙ୍କୁ ଦବା ପାଇଁ। ଆଉ ତାଙ୍କୁ ଦାନା ଦିଅ।
ଦାନା ଦିଆହେଇଛି ବା,
କେତେବେଳେ ଦିଆହେଲା? ମୁଁ ଲବାଣକୁ ଦାନା ଦେଇକି ତାଙ୍କର ଚାବି ପକେଇ ଦେଇଛି, ଚାବି ଖୋଲା ଥିଲା, କିନ୍ତୁ ତାଙ୍କର ନାହିଁ ଦାନା। ଦାନା ନାହିଁ, ଦିଅ।
ଦଉଛି, ବ୍ୟସ୍ତ କାହିଁକି?
ମାନେ ପକେଇ ଦେଇକି ପୁଣି କ'ଣ ଦାନା ଦବ ଯେ? ମାନେ ସେଇଠୁ କାଢ଼ିକି ଦାନା ଦେଇଥିଲେ ନା, ପୁଣି ପକେଇ ଦଉଛ, ପୁଣି ଦବ। କାହିଁ ଏତେ ରାଗୁଛ? କାହିଁକି ରାଗିବାର କାରଣ କାହିଁକି? ସବୁବେଳେ କ'ଣ ମୋତେ ଶସ୍ତା ପାଇଛ ନା କ'ଣ ରାଗିବ? ହଁ, ମୁଁ ଶସ୍ତା ପଡ଼ିଛି?
ଖାଉନାହାନ୍ତି ତୁଳସୀ ପତ୍ର।
ସେ ହାତ ପୁରଉ ପୁରଉ ଚଢ଼େଇ ମାନେ ପୁରା ଫରଫରଉଛନ୍ତି, କାହିଁକିନା ତାଙ୍କୁ ଚିହ୍ନି ନାହାନ୍ତି ନା, ମୋତେ ଚିହ୍ନିଛନ୍ତି। ମୁଁ ହାତ ପୁରେଇଲେ ପୁରା ସାଇଲେଣ୍ଟ, ନାଇଁ କି?
ହଁ ନା ନାଇଁ? ସତ ନା ନାଇଁ? ହୁଁ କଣ ମାରୁଛ? ହୁଁ କଣ ମାରୁଛ?
ଅଛି ଏଥିରେ।
ଆଉ ଚଢ଼େଇର ଆମର ଦାନା ବି ହେଇ ସରିଗଲାଣି, ଆଉ ନାହିଁ। ବଜିସକୁ ଦଉ ଦଉ ସିଏ ମାନେ 5 ମିନିଟ୍ ବି ତାଙ୍କୁ ଲାଗୁନି ଏତିକ ଦାନା ଖାଇବା ପାଇଁ, ଚଟାପଟ ଖାଇ ଦେଉଛନ୍ତି ଖାଲି। ଆଉ ତୁଳସୀ ପତ୍ର ଦିଆ ହଉ ହଉ ତୁଳସୀ ପତ୍ରର ଆଉ ମାନେ ଇଏ ନାହିଁ, ତୁଳସୀ ପତ୍ର ହେଇ ଖାଇଗଲେଣି ସେ।
ସେତିକି ଖାଇଦେବେ, ସେତିକି ଖାଇଦେବେ।
ତାର ଲବାଡ଼ ବି ହେଇ ତଳେ ତଳେ ଦେଇଛି। ସେମାନେ ବି ହେଇ ପୁରା ସାଇଜ୍ ହେଇକି ବସେଇଛନ୍ତି। ଇଏ ସବୁବେଳେ ମାନେ ଆକ୍ଟିଭ ନାଇଁ।
ତାଙ୍କର ବଡ଼ ଦାଣ୍ଡ ଫେଭରେଟ୍, ତାକୁ ଅଧିକ।
ଇଏ ଚଢ଼େଇଟା ହେଉଛି ଆମର ନାଲି ଆମ୍ବ, ଆଉ ସିଏ ହେଉଛନ୍ତି କଲିମି ଆମ୍ବ। ଆମ ଚଢ଼େଇର ନାଁ ହେଉଛି, ଏ ଦୁଇ ଜଣ ହେଉଛନ୍ତି କଲିମି ଆମ୍ବ।
ଛୁଆ ହେଇନାହାନ୍ତି ଛୋଟ, କମ ଅଣ୍ଡା ଦଉଛନ୍ତି, ତାପରେ ଆସ୍ତେ ଆସ୍ତେ ଅଧିକା ଅଧିକା ଦଉଛନ୍ତି ଆଉ ନାଇଁ।
ହଁ, ଏଇ ଦୁଇ ଜଣ ହେଉଛନ୍ତି ନାଲି ସୁନ୍ଦରୀ ଆମ୍ବ, ଆଉ ସେ ତିନିଟା ହେଉଛନ୍ତି କଲିମି ଆମ୍ବ।
ଏଇଟା 100 ଟଙ୍କା।
ନାଇଁ,
ଫ୍ରେଣ୍ଡସ୍, ଲୋପାମୁଦ୍ରା ସେଦିନ ସେ ଗାଡ଼ି ସଫା କରିଥିଲେ, ଆଜି ଏଇ ଗାଡ଼ିଟା ସଫା କରୁଛନ୍ତି। ପଇସା ପତ୍ର
ସେଦିନ ଗାଡ଼ି ସଫା କରିଥିଲି, ମୋତେ କିଛି ମିଳିନି।
ଆଜି ବି କିଛି ମିଳିବନି। ବୁଲୁଛ ସବୁ ତ ଗାଡ଼ିରେ ବୁଲିଲା ବେଳକୁ ବୁଲୁଛନ୍ତି, ଆଉ ସଫା କଲା ବେଳକୁ କହୁଛନ୍ତି ମୋତେ ପଇସା ଦିଅ।
ହଁ,
କାହିଁକି? ତମେ ତ ପୁଣି ଏଥିରେ ବୁଲୁଛ ନା ନାହିଁ?
କାହିଁକି ତମେ ମାନେ କଣ ବୁଲୁନ?
ମୁଁ ବୁଲୁଛି, ଆମେ ନେଇକି ଯାଉଛୁ ଡ୍ରାଇଭର।
ଡ୍ରାଇଭର ମତେ କଣ ଗାଡ଼ି ଚଲେଇ ଆସେନି? ଦଉନ ଗୋଟେ ସ୍କୁଟି ଆଣିକି ମୁଁ ଚଲେଇ ପଳେଇବି।
କାହିଁ ଏଇ ଗାଡ଼ି ଚଲା?
ଏଇ ଗାଡ଼ି ଚଲେଇ ମୁଁ କଣ ପୁଅ ପିଲା? ହଁ, ଝିଅ ପିଲାମାନେ ଚଲଉଛନ୍ତି, ତାହେଲେ କଣ ସ୍ତ୍ରୀ ଲୋକ? ମୁଁ ଲୁଗା ପିନ୍ଧି ଏଇ ଗାଡ଼ି ଚଲେଇବି?
କାହିଁ ଚଲେଇବନି?
ନାଇଁ, ଯଦି ଦବାର ଅଛି ତ ଦିଅ ଦିଅ। ହେଇଯାଇକି ଏତେ ବାଚାଳିଆ କଥା ଖାଲି ଫୁଟିଲାଣି। ଯୋଉଟା ମୋର ଦରକାର ସେଇଟା ଦବ ମତେ।
ତ ଫ୍ରେଣ୍ଡସ୍, ଗାଡ଼ି ଟିକେ ପୁରା ସାମ୍ପ ପକେଇଛ ନା? ସର୍ଫରେ ଧୁଆ ହୁଏ କଣ?
ସର୍ଫ ଧୁଆ ହୁଏନି ତ, ଆମର ସାମ୍ପୁ ନାହିଁ, ପଇସା ଅଛି ଦିଅ।
ସାମ୍ପ ମୁଁ ନେଇ ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅସନା ହେଇପଡ଼ିଛି ଏ ଗାଡ଼ି। ଏଥର ମୁଁ ଡେଲି ପୋଛିବି। ଡେଲି ମୋର ଗୋଟେ ଡ୍ୟୁଟି, ମୁଁ ଆକୁ ଇଏ କରିବି ଯେ ଗାଡ଼ିଟା ପୋଛିବି, ତେଲ ଦେବି ସବୁଠି, କାରଣ ଗାଡ଼ିର ଧ୍ୟାନ ରଖିବାକୁ ପଡ଼ିବ। ଖାଲି ଗାଡ଼ି କିଣିଦେଲେ ହେବନି, ତା ଧ୍ୟାନ।
ଗୋଟେ ପିଢ଼ା ଆଣି ଦଉନ, ଗୋଟେ ପିଢ଼ା ଦବ ଆଣି।
ଏଇ ବ୍ରସ୍ଟା ବି ନେଇ ଆଇଲି। ବ୍ରସ୍ଟା ନିଅ, କ'ଣ ହେବ ଏ ବ୍ରସ୍? ତ ହେଇ ତାକୁ ଘଷା ହେବ, ଘଷିକି ପରିଷ୍କାର କରାହେବ। ନାଇଁ, କେତେ ଅସନା ହେଇଛି, ବହୁତ ଦିନ ହେଲା ଧୁଆ ହେଇନଥିଲା।
ଆସିଲା ଦିନଠାରୁ ଗାଡ଼ି ଧୁଆ ହେଇନି।
ଆସିଲା ବେଳଠୁ ଏ ଗାଡ଼ି ପୁରୁଣା ଗାଡ଼ି ବୋଲି ତାକୁ କେହି ପଚାରନ୍ତିନି, କିନ୍ତୁ ସେ ପୁରୁଣା ଗାଡ଼ି,
ଏଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନା, ତ ସେଇଥିପାଇଁକା
କିନ୍ତୁ ପୁରୁଣା ଗାଡ଼ି ବି ବହୁତ କିଛି ଆମର କାମରେ ଆସୁଛି। ମାନେ ଆମେ ଯିବା ଆସିବାଠୁ ଆରମ୍ଭ କରି ସବୁ କାମ ଆମର ହେଇଯାଉଛି। ଗାଡ଼ି ଯଦି ସଜାଡ଼ି ହେବ ବି ମୁଁ ଏ ଗାଡ଼ି ସଜାଡ଼ି ଦେବି।
ଏଇ ଗାଡ଼ି ସବୁଆଡ଼େ ଯାଉଛି, କଣ ଶ୍ୱଶୁର ଘରେ ଛାଡ଼ୁ।
ନାଇଁ, ସବୁଆଡ଼େ ନେଇକି ଯାଇ ହେବ, ସଜାଡ଼ି ଦେଲେ ପୁରା ଯାଇ ହେବନି।
ହଁ, ଏ ଆଜିକାଲି ଏଇ ଗାଡ଼ି ଚଲା ହଉନି କି ଆଉ କଣ ଏମିତି କଣ ସମସ୍ତେ ବଡ଼ ଲୋକ।
ମୁଁ ଦେଖେଇବି ଦୋକାନ। ଗାଡ଼ି ଭଲ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋପାମୁଦ୍ରା ତ ଏବେ ସଫା କରୁଛନ୍ତି ଗାଡ଼ି। ତ ଗାଡ଼ି ସେଦିନ ଭଳି ପୁଣି ଧୋଉଛନ୍ତି। ତ ସେ ଧୋଇ ଦିଅନ୍ତୁ। ତାପରେ ମୁଁ ତ ଆଜି ଗାଧେଇବିନି ଭାବିଛି, ଗାଧେଇବିନି ତ ଖାଇବା ଡାଇରେକ୍ଟ ଯାଇ। ଆଉ ଖାଇବା ରୋଷେଇ କ'ଣ ହେଇଛି?
ସୋଲା ଯାଇ ତରକାରୀ ଭାତ, କାହିଁକିନା ଆମର ହରଡ଼
ସୋଲାଇ ତରକାରୀ ଭାତ ଖାଇବା। ଆଉ ଫ୍ରେଣ୍ଡସ୍, ଆମ ଗାଡ଼ିଟି ବର୍ତ୍ତମାନ ମାନେ ସର୍ଫ ପାଣିରେ ଘଷା ହେଇସାରିଲାଣି, କେବଳ ଏବେ ୱାଶ୍ ହେଉଛି, ମାନେ ଧୁଆ ହେଉଛି। ତ ପାଣି ସ୍ପ୍ରେ କଲା ପରେ ଗାଡ଼ି କେତେ ପରିଷ୍କାର ଦେଖାଗଲା ଆପଣମାନେ ଦେଖିପାରୁଥିବେ। ବହୁତ ହି କ୍ଲିନ୍ ଦେଖାଗଲା, ଲାଗୁନି ପୁରୁଣା ଗାଡ଼ି ଭଳି। ତ ଗାଡ଼ିଟା ଟିକେ ଇଞ୍ଜିନ୍ ହେରିକା ଖରାପ ଅଛି, କିନ୍ତୁ ଗାଡ଼ି ମସ୍ତ ଅଛି ପୁରା। ବଡ଼ିଟା ପୁରା ଭଲ ଅଛି, କେବଳ ଇଞ୍ଜିନ୍ଟା ଟିକେ ଖରାପ ଅଛି।
ସଫା କରିଛି,
ପୁରା ପରିଷ୍କାର ଦେଖାଗଲା। ସଫା କଲେ
ସଫା କରିଦେଲେ ସବୁ ଜିନିଷ ସୁନ୍ଦର ଦେଖାଯିବ।
ହଁ, ଗାଡ଼ିଟା ଧୋଇଲେ ଡେଲି ପୋଛିବ, 8 ଦିନ ଥରେ ଧୋଇବ, ଗାଡ଼ି ପରିଷ୍କାର ରହିବ। ଗାଡ଼ି ପୁରା ଆସିଲା ବେଳଠୁ ଧୁଆ ହେଇନଥିଲା, ଖାଲି ଚଲାଉଥିଲୁ, ଥୋଇ ଦେଇଥିଲୁ।
ସେଇଟା
ତ ମୁଁ ଏଠି ହେଲ୍ପର୍ ଅଛି, ଆଉ ଲୋପାମୁଦ୍ରା ତାଙ୍କର ଧୋଉଛନ୍ତି। ତ ମୋତେ କହିଲେ ଯେ ନାଇଁ, ତମେ ଧୋଇପାରିବନି, ମୁଁ ଧୋଇବି। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ବଢ଼ିଆ। ଆଉ
ମୁଁ ତମେ ଧୋଇଦବ ଯେ, ତମେ ଧୋଇଦେଲେ ତମକୁ ଥଣ୍ଡା ହବ, ଥଣ୍ଡା ହେଲେ ଭୋଗିବ କିଏ? ମୁଁ ଭୋଗିବି।
ସେଇଠି
ଫ୍ରେଣ୍ଡସ୍, ଏବେ ଆମେ ଯିବା ନାଳବନ୍ଧକୁ। ଆଉ ନାତି ଆଉ ଜେଜେମା କ'ଣ କଥା ହେଉଛନ୍ତି ତା ସାଙ୍ଗରେ ମୁଁ ହେଇ ଦୁଇ ଜଣ ନାଳବନ୍ଧ ଉପରେ ବସିଯାଇଛନ୍ତି କଥା ହେବା ପାଇଁ। ଫ୍ରେଣ୍ଡସ୍, ବୋଉ ଏବେ ହେଇ ଆସିଗଲେ, କିସ୍ତି ଦେବା ପାଇଁ ଯିବେ ନା, ତ ସେଥିପାଇଁକା
3 ଟଙ୍କା ଫେରେଇବ, ଦବ ନା ଦବନି କି?
ହେଇ ସେ କିସ୍ତି ପଇସା ଧରିକି ଠିଆ ହେଇଛନ୍ତି, ଦେବା ପାଇଁ ଯିବେ।
ଦବନି।
ଆଉ ମା ଏଠି ବସିଯାଇଛନ୍ତି।
ଦେ ଚକୋଲେଟ୍ ତିନିଟା ନେଇଯିବ।
ଏଇ ଆମ ଟମି ବି ଆସିଗଲେ ଚାଲି ଚାଲି।
ଆମ ଇଏ ହେଉଛି।
ଟମି, ଏ ଟମି, ଟମିରେ ସେ କାହା କଥା ଶୁଣୁନି, ଏକାଥରେ ପଳେଇ ଯାଉଛି। ଆଉ ବୋଉ ପଳେଇଲେ ଦେବା ପାଇଁକା।
ତ ଫ୍ରେଣ୍ଡସ୍, ଆମର ବଜିଜଙ୍କର ଆଉ ଗୋଟେ ନୂଆ, ଆମେ ଯେଉଁ ତଳ ପଞ୍ଜୁରୀ ଫାଙ୍କା ଥିଲା ସେଠି ଆମେ କୁଟା ପୁରଉଛୁ, କାରଣ ଆମେ ସେଠିକି ଏ ହ୍ୱାଇଟ୍ଟାକୁ ଆଣିବୁ, ଏ ହ୍ୱାଇଟ୍ କି ଆଉ ତାର ଫିମେଲ୍କୁ ଆଣିବୁ। ତ ସେଥିପାଇଁ ଲୋପାମୁଦ୍ରା ହେଇ କୁଟା ପୁରଉଛନ୍ତି। କୁଟା ଏତିକି ଅଣ୍ଟିବନି ମୁଁ ଭାବୁଛି।
କାରଣ କୁଟା ଟିକେ ସାଇଡ଼୍ରେ ବି ଦିଆଯିବ, ଏ ତଳଟା ନା ବନ୍ଧା ହେବ ଆଉ
ମୁଁ ପୁଣି କାଟିକି ନେଇକି ଆସିଛି, ତମେ କଣ କାଟିକି ପୁରେଇଛ?
ନା
ମୁଁ କାଟିକି ନେଇକି
ହେଇଯିବ, ଚଳିବ। ଉଷୁମ ଲାଗିବା ଦରକାର ଟିକେ, ତ ସାଇଡ଼୍ରେ ଅଖା ବାନ୍ଧିଦେବା ସେପଟେ ଟୋଟାଲି। ତା ଭିତରକୁ ଆମେ ବ୍ଲୁଟାକୁ ନେଇଯାଇଛୁ, କିନ୍ତୁ ସେ କଜିଆ କରୁଛନ୍ତି। ହେଇ ବ୍ଲୁଟାକୁ ଆମେ ଆ ପଟୁ ନେଇଯାଇଛୁ, କିନ୍ତୁ ତାକୁ ପୁରଉନାହାନ୍ତି କେହି, କଜିଆ କରୁଛନ୍ତି। ଉପରେ ଥିଲେ 10 ଜଣ, ଆମେ ତା ଦେହରୁ 2 ଜଣଙ୍କୁ ନେଇଯାଇଛୁ, ଆଉ ଜଣଙ୍କୁ ବି ନେଇ ଆସିବୁ। ମାନେ ସେ ବ୍ଲୁଟାକୁ ସେଥିରେ ଯେଉଁ ବ୍ଲୁ ଅଛି ତାକୁ ପୁରା ହେଇଯିବ ଆ ଭିତରେ। ପୁଣି ଆମେ ସେ ବ୍ଲୁଟା ବଦଳରେ ସେ ବ୍ଲୁଟା ନେଇଗଲୁ ଭୁଲରେ, ତ ଆମର ଏଇଟା ଅସୁବିଧା ହେଲା ଟିକେ। ତ ଖାଲି ବ୍ଲୁଟାକୁ ନେଇ ଆସିବା, ଆଉ କିଛି ବି କାମ ନାହିଁ। ଫ୍ରେଣ୍ଡସ୍, ଆଜି ତ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ମୁଁ ଆସିଛି ୟୋଗା ପ୍ରାଣାୟାମ କରିବାକୁ। ମୋର ଆଜି ଥାର୍ଡ଼ ଡେ, ଆପଣମାନେ ଦେଖୁଥିବେ। ଫାଷ୍ଟ ଦିନ ତ ମୁଁ ଯେଉଁ ଡିସିସନ୍ ନେଇଥିଲି ଯେଉଁ ଭିଡ଼ିଓଟାରେ, ତ ମୁଁ ଆସିଯାଇଛି ଏବେ ୟୋଗା କରିବାକୁ। ମୁଁ 2ଟା ପ୍ରାଣାୟାମ କରୁଛି, କପାଲଭାତି ଆଉ ଅନୁଲୋମ ବିଲୋମ। ତା'ର କାମ ବହୁତ ଅଛି, ତ କହିଲେ ତ ବହୁତ କିଛି ହେଇଯିବ ତା ବିଷୟରେ, କିନ୍ତୁ 2ଟା ବେଷ୍ଟ ପ୍ରାଣାୟାମ। ତ ରାମଦେବ ବାବା କୁହନ୍ତି 2ଟା ବେଷ୍ଟ ପ୍ରାଣାୟାମ ବୋଲି, ତାଙ୍କୁ କରିଅଛି, ଦେହ ପାଇଁ କରିଅଛି। ମୋତେ ଏ 2ଟା କଲେ ବହୁତ ହି ଶାନ୍ତି ଲାଗେ। ମୁଁ ଆଗରୁ ୟୋଗା ପ୍ରାଣାୟାମ କରିବାକୁ ଯାଉଥିଲି, ୟୋଗା ଶିବିର ଯାଉଥିଲି, କିନ୍ତୁ ଏବେ ତ ସମୟ ଅଭାବ, ସକାଳୁ ଟ୍ୟୁସନ୍ ରହୁଛି, ନହେଲେ ସକାଳୁ ୟୋଗା ପ୍ରାଣାୟାମ ହେଉଛି। ତ ଗଲେ ହେବ କିଛି ନାହିଁ, କିନ୍ତୁ ସକାଳୁ 6ଟାରେ ଟ୍ୟୁସନ୍ ରହୁଛି, ତ ସେଥିଲାଗି ଯାଇ ହେଉନି। ତ ମୁଁ ସେଥିଲାଗି ସନ୍ଧ୍ୟାବେଳେ କରିବାକୁ ଚେଷ୍ଟା କରୁଛି। ତ ଡେରି ନକରି ମୁଁ ଯାଉଛି କରିଦିଏ ଆଗେ, ତାପରେ ପୁଣି ପିଲାମାନେ ଆସିଯିବେ। ତ ଫ୍ରେଣ୍ଡସ୍, ମୋର ୟୋଗା ପ୍ରାଣାୟାମ କମ୍ପ୍ଲିଟ୍ ହେଇଗଲା। ତ ଏବେ ତଳକୁ ପଳେଇବା ଉଠା ଉଠି କରିକି। ତ ପ୍ରଥମେ ମୁଁ ଗାମୁଛାଟା ଆଣିଥିଲି, ଗାମୁଛାଟାକୁ ପକେଟରେ ପୁରାଏ। ତ ଏଇ ଗାମୁଛାଟାକୁ ପକେଟରେ ପୁରେଇ ଦେଉଛି। ତାପରେ ପାଲଟା ଆଣିଥିଲି, ଏ ପାଲଟା ଭାଙ୍ଗିଦେବି, ନେଇ ପଳେଇବି। ତ ହେଇ ତ ସରିଗଲା, ତ ସିଧା ତଳକୁ ପଳେଇବା। ତ ଫ୍ରେଣ୍ଡସ୍, ମୋର ଏବେ ୟୋଗା ପ୍ରାଣାୟାମ ସରିଯାଇଛି। ତ ଏମାନେ ବି ସବୁ ଟ୍ୟୁସନ୍ ଟାଇମ୍ ହେଇନି, 10 ମିନିଟ୍ ଖଣ୍ଡେ ଅଛି, ତ ସେମାନେ ସବୁ ବସିଛନ୍ତି। ରୁଦ୍ର ତାର ଥିରି ବଇଛି, ବାୟା ତାର ସାଇକେଲ ନେଇ କୁଆଡ଼େ ଯାଇଥିଲା। ଯା ରେଡ଼ି ହୁଅ, ରେଡ଼ି ହେଇଯିବେ ସେମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଖାଇବା ପାଇଁ ଆଜି କ'ଣ ହେଇଛି। ରୁଟି, ପିଆଜ ସଣ୍ଡା ଭଜା, ପିଆଜ ଆଳୁ। ହେଇ ଲୋପାମୁଦ୍ରା ଦେଇକି ଚଟକି ପଳେଇ ଯାଉଛନ୍ତି। ଆରେ ରୁହ ବା, ରହୁ ର, ହେଇ ଚାଲିଲେ।
ନାଇଁ ଥାଉ।
କ୍ୟାମେରା ଆଗକୁ ଆସିବ ରାଜି ନୁହେଁ ଆଉ।
ମୋ ପାଇଁ ମୋମୋ ଆଣିବ?
କହୁଛନ୍ତି ମୋ ପାଇଁ ମୋମୋ ଆଣିବ। ମୁଁ କହିଲି ମୋମୋ ଆଜି ସାଲେପୁର ଯାଇ ହେବନି।
ନାଇଁ, ମତେ ସେଇ ପଇସା ଦିଅ, ମୁଁ ବଜାରରୁ ଆଣି ଖାଇବି।
ହଉ ଆଉ ଶୁକୁଡ଼ା ମୋମୋ ତ
ଯୋଉ ମୋମୋ ହଉ।
ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ତ ମୋମୋ ଖାଇବେ, କିନ୍ତୁ ମୁଁ ରୁଟି ଖାଇଦିଏ। ରୁଟି ଆଉ ଅମୁଲ ଚିନି ଗୋଳା ହେଇଛି, ଆଉ ଭଜା, ଆଉ ପିଆଜ ଆଉ ଆଳୁ ଆଉ ପିଆଜ।
ଫ୍ରେଣ୍ଡସ୍, ଏବେ ତ ରାତି 10ଟା ବାଜିଗଲାଣି, ତ ସମସ୍ତେ ଆମ ଘରେ ଶୋଇପଡ଼ିଲେଣି, ଆଉ କେବଳ ମୁଁ ଶୋଇନି। ଆଉ ଏଇ ସିଏ ବି ହେଇ ଏଠି ଶୋଇପଡ଼ିଲେଣି। ତମେ ଶୋଇପଡ଼ିଛ?
ହଁ।
ହଁ, ମାନେ ଶୋଇବି, ଯିଏ ଶୋଇଥିବ ସିଏ କ'ଣ କହିବ, କିନ୍ତୁ ଇଏ ଶୋଇକି କହୁଛନ୍ତି ହୁଁ।
ତ ଫ୍ରେଣ୍ଡସ୍, ମୁଁ ଶୋଇନି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ରହୁଛୁ, ଦେଖା ହବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।